ମନ୍ତ୍ରୀ ପ୍ରେମାନନ୍ଦଙ୍କ ନିର୍ବାଚନ ମଣ୍ଡଳୀରେ 2 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ହେଲେ ପ୍ରେମାନନ୍ଦ ନାୟକ। ରାଜ୍ୟ ବିଧାନସଭାରେ ଦକ୍ଷତା ବିକାଶ ମନ୍ତ୍ରୀ ହେଲେ ତାଙ୍କର ଦକ୍ଷତା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ। ତାଙ୍କ ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ବ୍ଲକ ବୁଢ଼ାଖମଣ ପଞ୍ଚାୟତ ନଳପଙ୍ଗା ଗ୍ରାମ ଢେଙ୍କଣା ସାହିକୁ ରାସ୍ତା ନଥିବାରୁ ଗର୍ଭବତୀ ମାଳତୀ ହେମ୍ବ୍ରମକୁ 2 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆଣିଛନ୍ତି ତାଙ୍କର ପରିବାର। ଡାକ୍ତରଖାନା ପଠାଯାଇଛି ସେଠାରୁ। ଆଶାକର୍ମୀ ସୁମିତ୍ରା ମହାନ୍ତଙ୍କୁ ତାରିଫ କରିବାକୁ ପଡ଼ିବ, ସେ ଗର୍ଭବତୀକୁ ସଙ୍ଗରେ ଚାଲି ଚାଲି ଆସି ନିଜର କର୍ତ୍ତବ୍ୟ କରିଛନ୍ତି। 22 ବର୍ଷର ବିଜେଡ଼ି ସରକାରର ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏହି ଅବସ୍ଥା, ତେବେ ସାଧାରଣ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଅବସ୍ଥା କ'ଣ ଥିବ ତାହା ସହଜରେ ଅନୁମେୟ। ଧନ୍ୟ ଆମ ସରକାର, ଧନ୍ୟ ଆମେ ତାଙ୍କ ପ୍ରଜା। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।